Hello everyone, welcome to Exam Hub. Exam ହବ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଅପେକ୍ଷାର ଅନ୍ତ ଘଟିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଗୋଟେ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ପ୍ରିଲିମ୍ ଏକ୍ଜାମ୍କୁ ନେଇକି ସେମାନେ କିଛି ତଥ୍ୟ ପ୍ରଦାନ କରିଛନ୍ତି। ତ ଫାଇନାଲି ପରୀକ୍ଷାର ଡେଟ୍ ଆସିଯାଇଛି 15/10/2023, ଯେଉଁଟାକି ଆମ ରବିବାର ପଡ଼ୁଛି। ଅକ୍ଟୋବର ମାସରେ ଏଇଟା ହେବାକୁ ଯାଉଛି, ହେଲା କି? ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ତାଙ୍କ ହାତରେ ବହୁତ କମ୍ ଦିନ ଅଛନ୍ତି। ସେମାନେ ଏବେ ପ୍ରିପେୟାର ହେବା ଆରମ୍ଭ କରିଦିଅନ୍ତୁ। ଯେଉଁମାନେ ବି ପ୍ରିପେୟାର ଶେଷ ସମୟରେ ଅଛନ୍ତି, ସେମାନେ ରିଭାଇଜ୍ ବି କରିଦିଅନ୍ତୁ। ଠିକ୍ ଅଛି, ପୁଣି ଥରେ ତ କ'ଣ କହିଛି ନୋଟିସ୍ରେ ଦେଖିବା। Odisha Public Service Commission notice, date ଆଉ ନମ୍ବର ଦେଇଦେଇଛି। Time table for Odisha Civil Service preliminary exam 2022। It is the information of all concerned that the Commission has decided to conduct Odisha Civil Service Preliminary Exam 2022 on 15/10/2023। ହେଲା କି? ମାନେ ଆମର ଆଗାମୀ 15 ତାରିଖରେ ହେବାକୁ ଥିବା ପରୀକ୍ଷାଟି, ଏଇଟା ଆମର ପାଞ୍ଚଟା ଜୋନ୍, ଇନ୍ ଫାଇଭ୍ ଜୋନ୍। ଗୋଟେ କେଉଁଠି ରହିଲା? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ହେଲା କି? ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁରରେ ହେବାକୁ ଯାଉଛି, ହେଲା। ଆମର ଏଠି ଦେଇଦେଇଛି ପାଞ୍ଚଟା ଜୋନ୍: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ହେଲା କି? ଏଇ ରାଜ୍ୟ ମାନେ ଆମର ଜିଲ୍ଲା ମାନଙ୍କରେ ହେବାକୁ ଯାଉଛି, ହେଲା କି? ପାଞ୍ଚଟା ଜାଗାରେ ଆମର ହେଉଛି ଏଇଟା। ଦେଖିବା, ଟାଇମ୍ ଟେବୁଲ୍ ଦେଇଛନ୍ତି ଆମ, date, times, subject, number of object type question with multiple choice question answer, subject code no not number to be fill up in the OMR answer script, ହେଲା କି? ଡେଟ୍ ଟାଇମ୍ ଦେଇଦେଇଛି 15/10/2023। ଟାଇମ୍ ଦେଇଦେଇଛି 10ଟାରୁ। ପେପର୍ ୱାନ୍ଟା ଯେଉଁଟା ଆମର ଜେନେରାଲ୍ ଷ୍ଟଡି, 10 AMରୁ ଆରମ୍ଭ ହେବ 12ଟା ପର୍ଯ୍ୟନ୍ତ। 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ଟାଇମ୍ ରହିବ, ଠିକ୍ ଅଛି। ପେପର୍ ୱାନ୍ଟା ଆମର number of objective type question, ଆମର 100ଟି କୋଶ୍ଚିନ୍ ରହିବ ପେପର୍ ୱାନ୍ରେ। ସେଇଭଳି, ହେଲା କି? ଆମର ସେମିତି ପେପର୍ ଟୁଟା ଆମର 1ରୁ 3ଟି ପର୍ଯ୍ୟନ୍ତ ରହିବ। ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ ଟୁ, ସେଇଟା ଆମର 80ଟି କୋଶ୍ଚିନ୍ ରହିବ, ବୁଝିଲେ କି? ସେଭଳିଆ subject code number to be fill up in the OMR answer script, ହେଲା କି? ହେଇଛି ୱାନ୍ ପେପର୍ ୱାନ୍ରେ, ପେପର୍ ଟୁରେ ହେଇଛି ଟୁ। ତାପରେ ନୋଟ୍ ଦେଇଦେଇଛି କିଛି, ଦେଖିବା ଆମେ। All the candidates belonging to PWD category will be give 40 minutes extra. ଯେଉଁ PW କାଟାଗୋରୀର କ୍ୟାଣ୍ଡିଡେଟ୍ ମାନଙ୍କୁ 40 ମିନିଟ୍ ତାଙ୍କୁ ଏକ୍ସଟ୍ରା ମିଳିବ, ହେଲା କି? 10ଟାରୁ ପରୀକ୍ଷାରୁ 10ଟାରୁ 12ଟା ଯେଉଁ ଆମର ନର୍ମାଲ୍ ପିଲାଙ୍କୁ ଦିଆହେଉଥିଲା, ତାଙ୍କୁ 40 ମିନିଟ୍ ଏକ୍ସଟ୍ରା ହେଲେ 12ଟା 40 ପର୍ଯ୍ୟନ୍ତ କରାହେବ, ହେଲା କି? ତାଙ୍କୁ ଏକ୍ସଟ୍ରା ଟାଇମ୍ 1:30ରୁ 4ଟା 10 ପର୍ଯ୍ୟନ୍ତ ଦିଆହେବ extra time. The admission certificate instruction to candidate: all the admitted candidates will be available later in the website of commission. To candidate are required to visit their website commission to download their. ସେମାନେ କହିଛନ୍ତି, ଗୋଟେ ନୋଟ୍ରେ କହିଛନ୍ତି ଯେ ସେମାନେ ଆମର ୱେବସାଇଟ୍କୁ, ଆମର ଅଫିସିଆଲ ୱେବସାଇଟ୍ ଓପିଏସ୍ସିର, ସେ ଭିଜିଟ୍ କରନ୍ତୁ, ତାଙ୍କର ଆଡ଼ମିସନ୍ ସାର୍ଟିଫିକେଟ୍ ଯେଉଁଟା ଆମର ଯେଉଁ ଆଇଡେଣ୍ଟି କାର୍ଡ଼ ଯେଉଁଟା ଆମେ କହୁ, ଆଡ଼ମିସନ୍ ଯେଉଁ ଆଡ଼ମିଟ୍ କାର୍ଡ଼, ସେଇଟା ଆମର ସେଇଟା ଡାଉନଲୋଡ଼୍ କରି ରଖିପାରିବେ, ହେଲା କି? ତ ଆମର ଓପିଏସ୍ସିର ଆମର ଅଫିସିଆଲ ୱେବସାଇଟ୍ ଆମର ଦେଇଦେଇଛନ୍ତି ତଳେ ଏଠି। ସେଇ ୱେବସାଇଟ୍ ଯାଇକି ଭିଜିଟ୍ କରି ତୁମର କ'ଣ ଆଡ଼ମିସନ୍ ଲେଟର୍ କାଢ଼ିପାରିବ, ଠିକ୍ ଅଛି। ତ ଏଇ ଥିଲା ଆମର କିଛି ଓପିଏସ୍ସିର ଆମର ନୋଟିସ୍ ପରୀକ୍ଷା ପାଇଁ ଆସିଯାଇଛି। ତ ଭଲସେ ପ୍ରିପେୟାର ହୁଅନ୍ତୁ। ଆମ ଏକ୍ଜାମ୍ ହବ୍ରେ କିଛି ସେଇଭଳି କୋଶ୍ଚିନ୍ ଆନ୍ସର୍ ଅଛି, ତୁମେ ଭିଜିଟ୍ କରିକି ପ୍ରିପେୟାରକୁ ଆହୁରି ମଜବୁତ କରିପାରିବ, ଠିକ୍ ଅଛି।